ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପରିସର ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦର ଓ ଏସ୍ପି ବରୁଣ ଗୁଣ୍ଠୁପାଲିଙ୍କ ମିଳିତ ଜନଶୁଣାଣି ଶିବିର। ଏଥିରେ ମୋଟ 111ଟି ଅଭିଯୋଗ ଆଗତ ହୋଇଥିଲା। ତନ୍ମଧ୍ୟରୁ 105ଟି ବ୍ୟକ୍ତିଗତ ହୋଇଥିବା ବେଳେ ଛଅଟି ସାମୂହିକ ଅଭିଯୋଗ ହୋଇଥିବା ଜଣାଯାଇଛି। ତେବେ ଭତ୍ତା ସମ୍ପର୍କିତ ସମସ୍ୟା ନେଇ ଅଧିକ ଅଭିଯୋଗ ଆଗତ ହୋଇଥିବା ଜଣାଯାଇଛି। ବ୍ଲକ ପ୍ରଶାସନ ପକ୍ଷରୁ ନୂତନ ଭତ୍ତା ପ୍ରସ୍ତୁତ ବେଳେ ପାତର ଅନ୍ତର ଦେଖାଦେଉଛି। ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ପାଳିଆବିନ୍ଧା ପଞ୍ଚାୟତର ଏପରି ବ୍ୟାପକ ଭାବରେ ଅବହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ପୂର୍ବତନ ସରପଞ୍ଚ ଉଷାକାନ୍ତ ନାୟକ। ସେହିପରି ଅଞ୍ଜନେଇ ସେବା ସମିତି ଅଧୀନ ବୋଡ଼କ ପଞ୍ଚାୟତର ଫସଲ ବୀମା ପ୍ରଦାନରେ ଏପାଖ ସେପାଖ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଚିରାଚରିତ ଢାଞ୍ଚାରେ ପ୍ରଶାସନ ପକ୍ଷରୁ ଏପରି ଜନଶୁଣାଣି ଶିବିରକୁ ବହୁ ହିତାଧିକାରୀଙ୍କ ପକ୍ଷରୁ ନାପସନ୍ଦ କରାଯାଉଥିବା ଜଣାଯାଇଛି। ଏହି ଅବସରରେ ଦୁଇ ଜଣ ଦିବ୍ୟାଙ୍ଗଙ୍କୁ ଉପକରଣ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ରହି ଅଭିଯୋଗର ଶୁଣାଣି କରିଥିଲେ।
ଉଷାକାନ୍ତ ନାୟକ, ବାଳିଆବିନ୍ଧାର ଏକ୍ସ ସରପଞ୍ଚ। ଭତ୍ତାର ତିହିଡ଼ି ବିଏସ୍ଏସ୍ ଯେଉଁ ଅଛନ୍ତି, ତାଙ୍କର ମନମୁଖୀ କାର୍ଯ୍ୟ ଚଳେଇଛନ୍ତି। ଇତିପୂର୍ବରୁ ଅଗଷ୍ଟ 15 ପୂର୍ବରୁ ଗୋଟେ ଭତ୍ତା ସାଙ୍କସନ୍ ହେଇଥିଲା ଜିଲ୍ଲା ଅଫିସ ଦ୍ୱାରା। ଉକ୍ତ ଭତ୍ତାଟିରେ ଆପଣଙ୍କର 70 ବୟସ ଲୋକ ବାଦ ପଡ଼ିଥିଲେ, ବିଧବା ବାଦ ପଡ଼ିଥିଲେ, କିନ୍ତୁ ଯେଉଁ ଲୋକଙ୍କର 60 ବର୍ଷ ହୋଇଥିଲା, ବିଭିନ୍ନ ପଞ୍ଚାୟତରେ ଏ ଭତ୍ତା ଦେଖିବାକୁ ମିଳିଥିଲା। ବିଶେଷ କରି ମୋ ପଞ୍ଚାୟତରେ ମଧ୍ୟ ଦେଖିଥିଲା। ଏ ଦ୍ୱାରା ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଇଥିଲି, କଲେକ୍ଟରଙ୍କୁ ବ୍ୟକ୍ତିଗତ ଭାବରେ ଭେଟିଥିଲି, ମାନ୍ୟବର ବିଧାୟକ ଧାମନଗରକୁ ଭେଟିଥିଲି। ଧାମନଗର ମାନ୍ୟ ବିଧାୟକ ମଧ୍ୟ କଲେକ୍ଟରଙ୍କୁ ଗୋଟେ ଫରୱାର୍ଡ଼ ଲେଟର କରିଥିଲେ, ଯାହାଦ୍ୱାରା କି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେତିକି ଭତ୍ତା ସାଙ୍କସନ୍ ହେଇଛି, ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖି ମାତ୍ର ତିନୋଟି ପଞ୍ଚାୟତରେ ଭତ୍ତା ହେଇଛି। ବିଏସ୍ଏସ୍ଙ୍କୁ ଦାୟୀ କରିବି। ଆଉ ବିଏସ୍ଏସ୍ଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ଚିଠି ଜିଲ୍ଲା ଅଫିସରେ କିଭଳି ଭାବରେ ସ୍କ୍ରୁଟିନି ନ କରାହେଇ ମନ ମାନେ କିଭଳି ଅନ୍ଧ ଭାବରେ କରୁଛନ୍ତି, ତାକୁ ବି ଦାୟୀ କରିବି।
ମୋ ନାଁ ବିଜୟ କୁମାର ପାଢ଼ୀ। ଆମେ ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ଆମ ବୋଡ଼କ ପଞ୍ଚାୟତର ଅଣ୍ଡ୍ରେଇ ସେବା ସମବାୟ ସମିତିର ଲୋନିମାନେ ଆମେ ଆସିଛୁ। ଆମ ଲୋନି ଭାଇମାନେ ଅଧେ ଆକାଉଣ୍ଟକୁ ବୀମା ରାଶି ଆସିଲା ଏବଂ ଅଧେ ଲୋନିଙ୍କର ବୀମା ରାଶି ଆସିନାହିଁ। ସେଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ହାତରେ ଆମର କମ୍ପ୍ଲେନ୍ ଦେଇଛୁ ଯେ ଏ ବୀମା ରାଶି କିଭଳି ମିଳିବ, ନ ମିଳିଲେ ଆମେ ଲୋନିମାନେ ଏ ବୀମା ରାଶିରୁ ବଞ୍ଚିତ ହୋଇଛୁ। ସମସ୍ତଙ୍କ ମନ ସେଥିପାଇଁ ଖରାପ। ଚାଷୀମାନଙ୍କର ଚାଷ କରି ଯଦି ବୀମା ରାଶି ନ ପାଆନ୍ତି କ୍ଷତି ପରେ, ଏଇଟା ବଡ଼ ଦୁଃଖର ବିଷୟ। ଆମେ ସୋସାଇଟିରେ ଜଣେଇଛୁ, ସେକ୍ରେଟାରୀକି ଆଉ ପ୍ରେସିଡେଣ୍ଟକୁ, ପ୍ଲସ୍ ଆମେ ଭଦ୍ରକ କୃଷି ଅଫିସରେ ବି ଜଣେଇଥିଲୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।